ଭବନମ, ଏଇ ଯେଉଁ ଭଗବାନଙ୍କର ଭବନ ଅର୍ଥାତ ନିକେତନ, ଅର୍ଥାତ ପ୍ରାସାଦ, ଅର୍ଥାତ ଶ୍ରୀମନ୍ଦିର, ଏଇ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ, ଯାହାର ମଧ୍ୟରେ ରତ୍ନବେଦୀରେ ଭଗବାନ ଜଗନ୍ନାଥ ବିରାଜମାନ କରିଛନ୍ତି। ଯେଉଁ ରତ୍ନବେଦୀରେ ଭଗବାନ ଜଗନ୍ନାଥ ବିରାଜମାନ କରିଛନ୍ତି, କ'ଣ କହିବା ସେଇ ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟ, ଯାହାକୁ ଦେଖିଲେ ମନ ବଚନ ସେହିଠାରେ ହିଁ ରହିଯାଏ, ମନ ବଚନ ସେହିଠାରେ ହିଁ ରହିଯାଏ। ଦେଖନ୍ତୁ, ଶ୍ରୀ ଶସ୍ୟ ମନ୍ଦିରମିଦଉ ପ୍ରଥିତಂ ପୃଥିବ୍ୟାಂ ଶ୍ରୀମନ୍ଦିରଂ କଥମହୋ ପହତୋହ ନାମ ମନ୍ୟେ ତଦେବ ସତତୌ ବନିତା ତତୀନାଂ ସ୍ଥାନಂ ପ୍ରସୂଚୟତି ଚେତି ମହତ୍ଵମାଝେ। ଏଇ ଯେଉଁ ଶ୍ରୀମନ୍ଦିର, ପୃଥିବ୍ୟାଂ, ଏହି ପୃଥିବୀରେ, ଶ୍ରୀମନ୍ଦିରଂ କଥମହୋ ମହତୋହ ନାମ, ପୃଥିବୀରେ ଏହିଭଳି ଗୋଟିଏ ମନ୍ଦିର ନାହିଁ ଯେଉଁ ମନ୍ଦିରର ନାମ ଶ୍ରୀମନ୍ଦିର ଅଟେ। ଇଏ ସମସ୍ତ ଶ୍ରୀ, ସମସ୍ତ ଶୋଭା ବହନ କରିଥିବା ଯୋଗୁଁ ଏହାର ନାମ ଶ୍ରୀମନ୍ଦିର ଅଟେ। ଲୋକେ ୟଦୁତ୍କଳ ସୁଚାରୁ କଳା ନିଧାନ, ଯାହାକୁ ଦେଖିଲେ ଓଡ଼ିଶାର ଉତ୍କଳର କଳା ବିଷୟରେ ମନେ ପଡ଼ିଯାଏ। ଅର୍ଥାତ ଲୋକେ ଭୁବନେ, ଏହି ଭୁବନରେ, ଏହି ଜଗତରେ, ଯଦୁତ୍କଳ, ଏଇ ଯେଉଁ ଉତ୍କଳ, ଯେଉଁଠାରେ କଳାର ଉତ୍କର୍ଷ ସାଧନ ଦେଖାଯାଏ, ସୁଚାରୁ କଳା ନିଧାନମ। ଏ ଦେଖନ୍ତୁ, ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦୂରରୁ ପ୍ରତିଭାତ ହେଉଅଛି, ଶୋଭାୟମାନ ହେଉଅଛି। ଏହା ହେଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେ କି ପ୍ରବାଦ ପୁରୁଷ ସ୍ୱର୍ଗତ ପୁଣ୍ୟ ଶ୍ଲୋକ ଐତିହାସିକ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁଯୋଗ୍ୟ ପୁତ୍ର, ଯେ କି 24 ବର୍ଷ ଧରି ଓଡ଼ିଶାର ଶାସନ ରଜ୍ଜୁକୁ ଧରିଛନ୍ତି। ଲୋକମାନଙ୍କର ଅର୍ଥାତ ଓଡ଼ିଶା ରାଜ୍ୟର ଯେଉଁ ଜନତା ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କର ଅଜସ୍ର ସ୍ନେହ ଅଜାଡ଼ି ଦେଇଛନ୍ତି। ତେଣୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ତାହାଙ୍କର ପ୍ରମୁଖ ସଚିବ 5T Kartik Pandian, ଯେ କି ଏହି ପ୍ରକଳ୍ପର ହେଉଛନ୍ତି ପ୍ରକୃତ ବିନ୍ଧାଣୀ। ଥିଲା ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱପ୍ନ, ସେ ସ୍ୱପ୍ନକୁ ନିଜର ହସ୍ତରେ ତୁଳି ଧରି, ଅର୍ଥାତ ନିଜେ ବିନ୍ଧାଣୀ ରୂପକୁ ଧାରଣ କରି ଖଣ୍ଡୋଲାଇଟ ପଥର ଦ୍ୱାରା, ଖଣ୍ଡୋଲାଇଟ ପାଷାଣ ଦ୍ୱାରା ଏହି ସୁନ୍ଦର ପଥଚାରୀମାନଙ୍କ ପାଇଁ ଏଇ ଯେଉଁ ସୁନ୍ଦର ପ୍ରକଳ୍ପ କରିଛନ୍ତି, ତାହା ଦେଖିଲେ ମନ ଲାଖି ରହେ ଏବଂ ଆଖି ମଧ୍ୟ ଲାଖି ରହେ। ଆପଣମାନେ ଯଦି ଏବେ ପୁରୀ ଆସିବେ, ତେବେ 10 ବର୍ଷ ତଳେ ଯେଉଁ ପୁରୀ ଥିଲା ଆଉ ତାକୁ ଦେଖିବାକୁ ପାଇବେ ନାହିଁ। ପୁରୀ ଏବଂ ସକଳ ସୌନ୍ଦର୍ଯ୍ୟରେ ପୁରୀ ଯାଇଛି। ଏବେ ପୁରୀ ସକଳ ମନୋହର, ସକଳ ସୁଷମାର ନିକେତନ। ଦେଖନ୍ତୁ, ପୁରୀର ମଠ ଗୁଡ଼ିକର ପୁନରୁଦ୍ଧାର କରାଯାଇଛି। ସେଗୁଡ଼ିକ ସବୁ ଜୀର୍ଣ୍ଣ ହୋଇଯାଇଥିଲା, ଭାଙ୍ଗି ଯାଇଥିଲା, ତାର କୌଣସି ଉଦ୍ଧାର କାର୍ଯ୍ୟ ହୋଇପାରୁନଥିଲା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ପ୍ରମୁଖ ସଚିବ, ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ମାନନୀୟ ସମ୍ମାନନୀୟ, ଯେ କି ହେଉଛନ୍ତି ବିକାଶର ସାରଥୀ, ଓଡ଼ିଶାର ବିକାଶର ସାରଥୀ କାର୍ତ୍ତିକ ପାଣ୍ଡିଆନ, ଯାହାଙ୍କ ଦ୍ୱାରା ବର୍ତ୍ତମାନ ଓଡ଼ିଶାର କୋଣେ କୋଣେ ସୁଦୂର ମାଲକାନଗିରିଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ସର୍ବତ୍ର ହିଁ ତାଙ୍କର ହାତର ନୈପୁଣ୍ୟ ଦେଖାଯାଏ। ଯେଉଁଠାରେ ଦେଖିବେ, ଏହି ସଚିବଙ୍କର ହିଁ ଜୟ ଜୟକାର ହେଉଅଛି। ଅର୍ଥାତ୍ ସମଗ୍ର ଓଡ଼ିଶାକୁ ଏକ ନୂତନ ରୂପରେ ଗଢ଼ି ତୋଳିବାକୁ ଯେଉଁ ପ୍ରୟାସ କରିଛନ୍ତି, ସବୁଠୁ ଆଶ୍ଚର୍ଯ୍ୟର କଥା, 4:30 ରାତିରେ ଆସି ଯେ କି ବଡ଼ଦାଣ୍ଡରେ ଠିଆ ହୋଇ ସମସ୍ତ କାର୍ଯ୍ୟକୁ ଦେଖୁଛନ୍ତି, ଏହା ହେଉଛି ସବୁଠୁ ଆଶ୍ଚର୍ଯ୍ୟ କଥା। ଏମାର ମଠ, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଛାଉଣି ମଠ, ରାଘବ ଦାସ ମଠ, ପଞ୍ଜାବୀ ମଠ, କୌଶଲ୍ୟା ଦାସ ମଠ, ତ୍ରିମାଳି ମଠ, ରେବେସା ମଠ, ରାମଦୟା ପରିଷଦ, ବଡ଼ ଆଖଡ଼ା ମଠ, ନରସିଂହଚାରୀ ମଠ, ଲଙ୍ଗୁଳି ମଠ, ମଙ୍ଗୁ ମଠ, ଶଙ୍ଖଚକ୍ର ମଠ, କଟକୀ ମଠ, କାକୁଡ଼ି ଖାଇ ଠାକୁରାଣୀ ସମେତ ବୁଢ଼ୀମା ମନ୍ଦିର, ମା ଭଗବତୀ ମନ୍ଦିର, ଶ୍ରୀ କପାଳ ମୋଚନ ମହାଦେବଙ୍କର ମହାଭୈରବଙ୍କର ମନ୍ଦିରର ଉନ୍ନତିକରଣ ପାଇଁ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କର ଅବଦାନକୁ ଓଡ଼ିଶାର ପୁରବାସୀ ଭୁଲି ପାରିବେ ନାହିଁ। ଯଦି ଆମେ 10 ବର୍ଷ ତଳେ ବା 5 ବର୍ଷ ତଳେ ପୁରୀକୁ ଦେଖୁଥିଲେ, ଏବେ ପୁରୀକୁ ଦେଖିଲେ ଆମେ ଦେଖିବା ଯେ ସବୁ ସକଳ ସୌନ୍ଦର୍ଯ୍ୟରେ ପୁରୀ ପୁରୀ ରହିଛି। ଏବେ ଆଉ ପୁରୀ ଭଳି ସ୍ୱର୍ଗ ଏକ ଦ୍ୱିତୀୟ ସ୍ୱର୍ଗ, ଅର୍ଥାତ୍ ବିଶ୍ୱର ଆଧ୍ୟାତ୍ମିକ ରାଜଧାନୀ ପୁରୀ, ଯତ୍ର ବିରାଜତେ ବ୍ରହ୍ମ, ଯେଉଁଠାରେ ଭଗବାନ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଏବଂ ମହାପ୍ରଭୁ ମହାଭୈରବ ବଳଭଦ୍ର ବିରାଜମାନ କରିଅଛନ୍ତି। ତେଣୁ କୁହାଯାଇଛି ମହାପ୍ରଭୁଙ୍କର।